ଆଇନ ମନ୍ତ୍ରୀଙ୍କ ବେଆଇନ ପ୍ଲଟ ମାମଲା ଏବେ ନୂଆ ମୋଡ଼ ନେଇଛି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଏଥିସହ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ବି ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ପୁଲିସର ତଦନ୍ତକୁ ସ୍ୱାଗତ କରିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର।
ମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟା ବ୍ୟବହାର କରି ନିଜ ପଦବୀର ଅପବ୍ୟବହାର କରି ଆଇନ ମନ୍ତ୍ରୀ ବିକ୍ରମ ଆରୁଖ ବିଡିଏରୁ ଦୁଇଟି ପ୍ଲଟ ନେଇଛନ୍ତି। ଏହା ସେ ସ୍ୱୀକାର କରିଥିଲେ ମଧ୍ୟ କିଛି ବେଆଇନ କାମ କରିନାହାନ୍ତି ବୋଲି ସଫେଇ ଦେଇଛନ୍ତି। କିନ୍ତୁ ଏହା ଯୋଗୁଁ ଆଇନ ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ଉଠିଛି। ସେଭ୍ ଓଡ଼ିଶା ଫୋରମର ଆବାହକ ଭବାନୀ ପରିଜା ଏହାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଅଭିଯୋଗ ଆଣିଛି ବିକ୍ରମ କେଶରୀ ଆରୁଖ ଆଇନ ମନ୍ତ୍ରୀ, ବଦ୍ରିନାରାୟଣ ପାତ୍ର ମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ହେଉଛି ଗୋଟିଏ ଲୋକ who is promoting, accelerating all this financial nuisance. ହାସ୍ୟାସ୍ପଦ କଥା, ନିଜେ ଆଇନ ମନ୍ତ୍ରୀ ଆଇନ କି ଫାଙ୍କି ଗୋଟାଏ ଘର ବଦ୍ରିନାରାୟଣ ପାତ୍ରଙ୍କ ଠାରୁ ନେଇଛନ୍ତି ଇଚ୍ଛାଧୀନ କୋଟାରୁ।
ଉଭୟ ମନ୍ତ୍ରୀ ବିକ୍ରମ ଆରୁଖ ଓ ବଦ୍ରି ପାତ୍ର ଦୁର୍ନୀତି ନିବାରଣ ଆଇନର ଧାରା 13 ଉଲ୍ଲଂଘନ କରିବାର ଅଭିଯୋଗ ହୋଇଛି। ମନ୍ତ୍ରୀ ପରିଷଦର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏମାନଙ୍କୁ ଘଣ୍ଟ ଘୋଡ଼ାଇ ଭାରତୀୟ ପିଙ୍ଗଳ କୋଡର ଧାରା 120 ବିକୁ ଉଲ୍ଲଂଘନ କରିଛନ୍ତି। ତେବେ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କ୍ୟାପିଟାଲ ଥାନା ଅଧିକାରୀ କହିଛନ୍ତି।
ଅଭିଯୋଗ ଆସିବ, ତାକୁ ଆମେ ଏକ୍ଜାମିନ୍ କରୁଛୁ। ଯାହାକୁ ଏକ୍ଜାମିନ୍ କରିବା ତାକୁ।
ଅନ୍ୟପକ୍ଷରେ ଥାନାରେ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। କୌଣସି ବେଆଇନ କାମ କରିନାହାନ୍ତି ବୋଲି ସେ ଦୋହରାଇବା ସହ ପୋଲିସ ତଦନ୍ତକୁ ସ୍ୱାଗତ କରିଛନ୍ତି।
ମୁଁ ଜାଣିନି, ଏ ପ୍ରସଙ୍ଗ ମୋତେ ଜଣା ନାହିଁ। I am not aware of any FIR against me. ଜାଣେନି।
ଇଚ୍ଛାଧୀନ କୋଟା ପ୍ରସଙ୍ଗ କିଛି ଅପବ୍ୟବହାର କରାଯାଇଛି?
କିଛି ଅପବ୍ୟବହାର କରାଯାଇନି, ସବୁ ନିୟମ ମୁତାବକ କରାଯାଇ। କିଛି ଏ କଥା ମୁଁ କହିପାରିବିନି। କ'ଣ ହେଇଥିବ ସେଥିରେ ଆଇନ ଅନୁସାରେ ଥାନାବାଲା କାର୍ଯ୍ୟକ୍ରମ, ପୋଲିସ ବାଲା କାର୍ଯ୍ୟାନୁଷ୍ଠାନ କରିବେ। ମୋର ପ୍ରସଙ୍ଗ କିଛି କହିବାର ନାହିଁ।
ଲୋକପାଳଙ୍କ ପରେ ମନ୍ତ୍ରୀ ଇଚ୍ଛାଧୀନ କୋଟା ପ୍ଲଟ ଆବଣ୍ଟନ ମାମଲା ଏବେ ଥାନାରେ ପହଞ୍ଚିଛି। ଏବେ ସମସ୍ତଙ୍କ ଅପେକ୍ଷା ପୋଲିସର ତଦନ୍ତକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।